ବ୍ୟାଙ୍କ ଲୁଟେରା ଗିରଫ, 2,70,000 ଜବତ। କୋଟପାଡ଼ ସ୍ଥାନୀୟ ଷ୍ଟେଟ୍ ବ୍ୟାଙ୍କ ପରିସରରେ ଲୁଟ୍ ହୋଇଥିବା ଟଙ୍କା ଜବତ ହେବା ସହ ଜଣେ ଲୁଟେରା ଗିରଫ ହୋଇଥିବା ଜଣାଯାଇଅଛି। ସୂଚନା ଅନୁଯାୟୀ, ଗୁରୁବାର ରାତିରେ ପୋଲିସ ପେଟ୍ରୋଲିଂ କରିବା ସମୟରେ ଛତିଶଗଡ଼ ସୀମାନ୍ତ ଚାନ୍ଦିଲି ଗ୍ରାମ ନିକଟରେ ଆସ୍କା ନିକଟ ପାଇକାପାଲିର ଏମ୍ ନାଇଡୁଙ୍କୁ ପୋଲିସ ଗିରଫ କରି ତାଠାରୁ ନଗଦ 2,70,000 ଟଙ୍କା ଥାନାକୁ ଆଣି ଜବତ କରିଥିବା ଜଣାଯାଇଛି। ଗତବର୍ଷ ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀଠାରୁ 5 ଲକ୍ଷ ଟଙ୍କା ବ୍ୟାଙ୍କରୁ ଲୁଟ୍ ହୋଇଥିବା ବେଳେ ସେହିପରି ଲୁସି ବେନିଆଙ୍କଠାରୁ 40,000 ଟଙ୍କା ଏବଂ ଚଳିତ ମାସ 17 ତାରିଖ ଦିନ ନରେନ୍ଦ୍ର କୁମାର ସ୍ୱାଇଁଙ୍କ ସ୍କୁଟି ଡିକି ଭାଙ୍ଗି 2.5 ଲକ୍ଷ ଟଙ୍କା ଲୁଟି ନେଇଥିଲେ ଲୁଟେରାମାନେ। ଲୁଟି ନେଇଥିବା ଲୁଟେରା ନାଇଡୁ ଆଜି ସାମ୍ବାଦିକ ସମ୍ମିଳନୀ ବେଳେ ସ୍ୱୀକାର କରିଥିବା ଜଣାଯାଇଅଛି। ଅନ୍ୟ ଦୁଇ ଜଣ ସହଯୋଗୀ ଲୁଟେରାମାନଙ୍କୁ ଛତିଶଗଡ଼ ରାଜ୍ୟର ଜଗଦଲପୁର ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ଆଜି ସାମ୍ବାଦିକ ସମ୍ମିଳନୀରେ ବରିଗୁମ୍ମା ଏସ୍ଡିପିଓ ଶ୍ରୀ ହରେକୃଷ୍ଣ ମାଝୀ, କୋଟପାଡ଼ ଥାନାଧିକାରୀ ଶ୍ରୀ ଶେଷଦେବ ବେହେରା, ଏସ୍ଆଇ ରଞ୍ଜିତ ମହାପାତ୍ର, ସୁନୀଲ କୁମାର ସ୍ୱାଇଁ ଉପସ୍ଥିତ ରହିଥିଲେ। ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ବିଶିମପୁର ଥାନା ଆଇଆଇସି, ବରିଗୁମ୍ମା ଥାନା ଆଇଆଇସି ଏବଂ କୋଟପାଡ଼ ଥାନା ଆଇଆଇସିଙ୍କ ମିଳିତ ଉଦ୍ୟମରେ ସଫଳ ହୋଇଛି ବୋଲି ଶ୍ରୀ କୋଟପାଡ଼ ଥାନା ଅଧିକାରୀ ଶ୍ରୀ ବେହେରା ସୂଚନା ଦେଇଥିବା ଜଣାଯାଇଛି। ଜବତ ହୋଇଥିବା ଟଙ୍କା ମଧ୍ୟରୁ ଶ୍ରୀ ନରେନ୍ଦ୍ର ସ୍ୱାଇଁଙ୍କୁ 1.5 ଲକ୍ଷ, ସ୍ୱୟଂ ସହାୟକ ଗୋଷ୍ଠୀକୁ 1 ଲକ୍ଷ ଏବଂ ଲୁସି ବେନିଆଙ୍କୁ 20,000 ଟଙ୍କା ଦିଆଯିବ ବୋଲି ଜଣାଯାଇଛି। ଅଭିଯୁକ୍ତ କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି। କୋଟପାଡ଼ରୁ ପ୍ରଦୀପ ଭଟ୍ଟଙ୍କ ରିପୋର୍ଟ, ସାବ୍ରି ଏକ୍ସପ୍ରେସ୍।
ଆମର ବିଗତ ଦିନରେ କୋଟପାଡ଼ ଥାନାରେ ତିନିଟା ରବରି କେସ୍ ହେଇଥିଲା। 2021 ମସିହାରେ ଗୋଟେ ନାରୀ ସଂଘ ପାଖରୁ 5 ଲକ୍ଷ ଟଙ୍କା ସେମାନେ ଟଙ୍କା ନେଇକରି ବ୍ୟାଙ୍କରୁ ଗଲାବେଳକୁ ଛଡ଼େଇକରି ନେଇଥିଲେ ଦୁର୍ବୃତ୍ତମାନେ। ଆଉ ଡିସେମ୍ବର ମାସରେ 21ରେ 40,000 ନେଇଥିଲେ ଗୋଟେ ସ୍ତ୍ରୀ ଲୋକ ପାଖରୁ ବ୍ୟାଙ୍କରୁ ଆସିଲା ବେଳକୁ। ଏବଂ ଏଇ ମେ ମାସରେ 16 ତାରିଖରେ 2,50,000 ଟଙ୍କା ଆମର ଜଣଙ୍କ ପାଖରୁ ନେଇଥିଲେ ତାଙ୍କର ଡିକି ଭାଙ୍ଗିକରି। ଏଇ ତିନିଟା ଆମର ସେପାରେଟ୍ କେସ୍ ହେଇଥିଲା ଆଉ ପୁଲିସ ତଦନ୍ତ କରୁଥିଲା। ସ୍ପେଶିଆଲ ଟିମ୍ ଆମର ତିନିଟା ଥାନାର ଆଇଆଇସି ମାନେ ଲାଗିଥିଲେ, ବରିଗୁମା ଆଇଆଇସି, କୋଟପାଡ଼ ଆଇଆଇସି, ବିଶିମପୁର ଆଇଆଇସି ଏବଂ ଷ୍ଟାଫ୍। ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମେ ସବୁ ଚୋରମାନଙ୍କ ଏରଗଲା ଆମର ଗଞ୍ଜାମରୁ ଯେଉଁ ଆସୁଛନ୍ତି ସେମାନଙ୍କର ଗତିବିଧି ଲକ୍ଷ୍ୟ କରୁଥିଲୁ ଏବଂ ଗୋଟିଏ ଚୋରକୁ ଆମେ ଧରିବାରେ ସକ୍ଷମ ହେଲୁ। ତାର ନାଁ ହେଲା ଏମ୍ ରାଇଲୁ। ତାଙ୍କ ଘର ପକଲାପାଲି ଆସ୍କାର ଏବଂ ସେ ପୁଲିସ ଆଗରେ ଏବଂ ସାକ୍ଷୀମାନଙ୍କ ସାମ୍ନାରେ ତାର ଦୋଷ ସ୍ୱୀକାର କଲା। ଏବଂ ଏଇ ତିନିଟା କେସ୍ରେ ଯେଉଁ ଟଙ୍କା ନେଇଥିଲେ ତା ଭାଗରେ ଯେତେ ପଡ଼ିଥିଲା 2,70,000 ଟଙ୍କା ଆମେ ରିକଭରି କଲୁ ଆଉ ସିଜ୍ କରିଛୁ।
ସାର୍, ସେମାନଙ୍କ ଗ୍ୟାଙ୍ଗରେ ଆଉ କିଏ କିଏ ଅଛନ୍ତି ବୋଲି ଭାବୁଛନ୍ତି?
ଆଉ ଏମାନଙ୍କ ସହିତ ଆଉ ଯେଉଁ ତାର ଆସୋସିଏଟ୍ ଅଛନ୍ତି, ଏ ଅନିଲ ବୋଲି ଗୋଟେ ଅଛି, ଆଉ ସେ ଏବେ ଧରା ପଡ଼ିଛି ଜଗଦଲପୁରରେ, ସେ ଜେଲ୍ ଭିତରେ ଅଛି। ଏବଂ ଆଉ ଜଣେ ଜି ସିନୁ, ସେ ମଧ୍ୟ ବଲାଙ୍ଗୀରର ଗୋଟେ ଜେଲରେ ରିସେଣ୍ଟଲି ଧରା ପଡ଼ିଛି। ସେମାନଙ୍କୁ ଆମେ ପୁଲିସ ରିମାଣ୍ଡରେ ଆଣିବୁ ଆଉ ତାଙ୍କୁ ଇଣ୍ଟ୍ରୋଗେସନ୍ କରିବୁ। ଏବଂ ଆଉ ଜଣେ ଯିଏମାନେ ଧରା ପଡ଼ିନାହାନ୍ତି, ତାଙ୍କ ନାଁ ଏବେ ଆମେ ଡିସକ୍ଲୋଜ୍ କରିବାକୁ ଚାହୁଁନୁ। ସେମାନଙ୍କୁ ଆମେ ତୁରନ୍ତ ଧରିବା ମାନେ ଆରେଷ୍ଟ କରିବା ପାଇଁ ଚାହିଁବୁ ଏବଂ ଆଉ ଯେଉଁ ବଳକା ଟଙ୍କା ଯେଉଁଟା ରହିଗଲା ସେଟା ରିକଭରି କରିବୁ ଆଉ ରିକଭରି କରିବୁ ତାଙ୍କର ଜେଲ୍ ପଠାଇବୁ।
ସାର୍, ୟା ନାଁରେ ଏହା ପୂର୍ବରୁ ଆଉ କେଉଁ ଥାନାରେ କେଉଁ ମାମଲା ଅଛି ସାର୍?
ୟା ପୂର୍ବରୁ ଆମର ସବୁ ଇନଫର୍ମେସନ୍ ଦିଆହେଇଛି। ଏମାନେ ପୁରା ଗୋଟେ ବ୍ୟାଙ୍କରୁ ଟଙ୍କା ନେବା ଆଣିବା ସମୟରେ ୱାଚ୍ କରନ୍ତି ଏବଂ ସେଠୁ ଲୁଟି ନିଅନ୍ତି, ଡିକି ଭାଙ୍ଗନ୍ତି, ନେଲେ ବ୍ୟାଗକୁ ଛଡ଼େଇକି ନେଇଯିବେ।
ମ୍ୟାଡ଼ାମ୍, ଆପଣ ଯେଉଁ ପଇସା ରିକଭରି, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଆଉ ଯଦି ପାଇଥିଲେ ଆହୁରି ଟିକେ ଖୁସି ହବୁ। ଆଉ 4 ଲକ୍ଷ ଟଙ୍କା ତ ଦେଇଛନ୍ତି ଏବେ, ଆଉ 4 ଲକ୍ଷ ଆମର ରହିଲା ଆଉ।
ଆଚ୍ଛା, ଆପଣ ଯେଉଁ ପଇସା ପାଇଲେ, ଆପଣ ପୋଲିସ ପ୍ରଶାସନକୁ କ'ଣ ବୋଲି ଦେବେ କହିବେ କହିଲେ?
ବହୁତ ବହୁତ।
ଧନ୍ୟବାଦ ଦେବି, ଆପଣ ଏତିକି କରିବାରୁ, ଏତିକି ଖୋଜିକି ଉଠେଇବାରୁ ଆମକୁ ବହୁତ ବହୁତ ଖୁସି ଲାଗିଲା। ଏତିକି ଆଉ ଯଦି କରିଥାନ୍ତେ ବୋଲେ ଆମର ଆହୁରି ଖୁସିଟା ହେଇଥାନ୍ତା। ବହୁତ ଅସୁବିଧା ହେଉଥିଲୁ।
ଧନ୍ୟବାଦ।
ଆପଣଙ୍କର କେତେ ଟଙ୍କା ଡକାୟତି ହେଇଥିଲା?
5 ଲକ୍ଷ ଟଙ୍କା।
5 ଟଙ୍କା, 5 ଲକ୍ଷ ଟଙ୍କାରୁ ଆପଣ କେତେ ପାଇଛନ୍ତି ଆଜି?
1 ଲକ୍ଷ ଟଙ୍କା ଦେଲେ ଆମକୁ।
ଆଚ୍ଛା, ଆଉ କିଛି ପ୍ରତିଶ୍ରୁତି ଦେଇଛନ୍ତି?
ହଁ, ଦେଇଛନ୍ତି। କହିଲେ ଆସନ୍ତା ଆମେ ଆଉ 3 ଜଣ ଅଛନ୍ତି, ସେମାନଙ୍କୁ ଧରିକିନା ଆପଣଙ୍କର 4 ଲକ୍ଷ ବି ଯେତେ ଜଲ୍ଦି ହେବ ଆମେ ଆପଣଙ୍କୁ ଦେବୁ ବୋଲି କହିଛନ୍ତି।
ଧନ୍ୟବାଦ।
Lucy Benia, retired teacher.
ଦିଦି, ଆଜି ଆପଣ ଯେଉଁ ପଇସା ପାଇଲେ, ଆପଣ କେତେ ଖୁସି ଅଛନ୍ତି?
ପ୍ରଭୁଙ୍କର ଧନ୍ୟବାଦ ହଉ, ଗୌରବ ହେଉ, ମୁଁ ବହୁତ ଖୁସି, ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଆଉ ଆମମାନଙ୍କର ମୋର ସେଇ ଅସହାୟ ସମୟରେ ବିଶେଷ କରି ବ୍ୟାଙ୍କ ଷ୍ଟାଫ୍ ଆଉ ଆମର ଥାନା ଷ୍ଟାଫ୍ ଆଉ ସାହିର ଏଇ ମୋର ଷ୍ଟୁଡେଣ୍ଟ ଆଉ ଅନ୍ୟାନ୍ୟ ଷ୍ଟୁଡେଣ୍ଟ ଝିଅ ଭଉଣୀମାନେ ବି ଆସି ମୋର ବହୁତ ସାହାଯ୍ୟ କରିଛନ୍ତି।
ଆଚ୍ଛା ଦିଦି, ଆପଣଙ୍କର କେତେ ପଇସା ଚୋରି ହେଇଥିଲା?
ମୋର 40,000 ଟଙ୍କା ଯେମିତି ଉଠେଇଥିଲି ସେମିତି ଛଡ଼େଇ।
ଆଚ୍ଛା, ଆପଣ 40,000 କେତେ ଟଙ୍କା ପାଇଲେ?
20,000 ଟଙ୍କା ପାଇଲି।
ଆଚ୍ଛା, ପୋଲିସ ସାର୍ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଛନ୍ତି ଆହୁରି?
ଆଉ ମିଳିଲେ ଖୋଜିବା, ଆଉ ମିଳିଲେ ଦେବା ବୋଲିକିନା କହିଲେ।
ଦିଦି, ଆପଣଙ୍କ କଷ୍ଟ ଉପାର୍ଜିତ ଧନ ପାଇକି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
ଆଶା ନଥିଲା ପାଇବେ ବୋଲି, କିନ୍ତୁ ସେ ଯାହା ହଉ, ପୋଲିସ ଷ୍ଟାଫଙ୍କର ଅଗାଢ଼ ମାନେ ପରିଶ୍ରମ ଆଜି ଫଳ ଦେଇଛି। ଆଉ ଯାହା କିଛି ଦିଦି ପାଇଛନ୍ତି, ଆମେ ମଧ୍ୟ ସମସ୍ତେ।